Morning and welcome to my Odia vlog channel. ସକାଳୁ ସକାଳୁ ଉଠିକି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି, ଦେଖିକି ଜାଣିପାରୁଥିବେ ଆପଣମାନେ। ସୋ କାଲି ହେଉଛି ଆମ ଘରେ ଫଙ୍କସନ୍, ଭେରି ଭେରି ଏକ୍ସାଇଟେଡ୍। ଆପଣମାନେ ଯଦି ଜାଣିନାହାନ୍ତି କ'ଣ ଫଙ୍କସନ୍, ମାନେ ଯଦି ନ୍ୟୁ ଭ୍ୟୁଅର୍ସ ଅଛନ୍ତି ତ ଜାଣିନଥିବେ ନା। ସୋ କାଲି ହେଉଛି ଆମ ଘରେ ଭାଉଜଙ୍କର baby shower, very very excited. ସମସ୍ତେ ଆଜି ବହୁତ ହି ମାନେ କାମରେ ଲାଗି ପଡ଼ିଛନ୍ତି, ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି, ମୁଁ ମୋ କାମରେ ଲାଗି ପଡ଼ିଛି। ସୋ ଆଉ ଟିକେ ପରେ ଆମ ଘରେ ଆସିଯିବେ ଟେଣ୍ଟ ବାଲା। ଦେନ୍ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆଣିବା ପାଇଁ ଯିବି। ସୋ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସକାଳୁ ସକାଳୁ ଆସିଯାଇଛି ମୋର ଚା ଆଉ ପରଟା, ସରି, ଚା ଆଉ ପରଟା। ସୋ ଚା ଆଉ ପରଟାକୁ ଟିକେ ଏବେ ଏନ୍ଜୟ କରିବା। ଦେନ୍ ଆଜିକା ଦିନରେ କ'ଣ ଅଛି କ'ଣ ନାହିଁ ସବୁ ଟିକେ ଦେଖା ଦେଖି କରିବା ପାଇଁ ପଡ଼ିବ ଆଉ, କାହିଁକିନା ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ତ ଆପଣମାନଙ୍କ ଭିତରୁ କାହାକୁ ଚା ଆଉ ପରଟା ଖାଇବା ପାଇଁ ପସନ୍ଦ, ମୋତେ ନିହାତି କମେଣ୍ଟରେ ଲେଖିକି ଜଣେଇବେ। ଇଏ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମ ଘରେ କ'ଣ ଷ୍ଟାର୍ଟ ହେଇଗଲାଣି। ଟନ୍। ଓ ମାଇ ଗଡ୍, ଏମିତି ଫିଲ୍ ହେଉଛି କି ଯେମିତି ପୁଣି ଆଉ ଥରେ ବାହାଘର ହବ। ଏଠି ବି ଏଗୁଡ଼ା ସବୁ ରହିଯାଇଛି। ଦେନ୍ ଏଇଠି ବି ସବୁ ବାଉଁଶ, ମାନେ ଟେଣ୍ଟ ଏଇଠି ପୁରା କଭର ହେଇଯିବ। Very very excited for tomorrow. Finally ସେଇ ଦିନ ଆସିଗଲା ଯୋଉଦିନ କି ଏଇ ସପିଂ ଗୁଡ଼ା ହେଉଛି। କେତେ ଇଚ୍ଛା କରିକି ଆଣିଥିଲି ଏଗୁଡ଼ା, କିନ୍ତୁ ଏଇଠି ସେଇ ମାଉସୀ ପିଉସୀ ଦାଦା ଦାଦି କିଛି ବି ନାହିଁ, ଖାଲି ମମ୍ ଆଣ୍ଡ ଡ୍ୟାଡ୍ ଅଛି। ତ ଯାହା ବି ହଉ, ଆଉ it's a girl, boy ବି ନାହିଁ, ଖାଲି ଗର୍ଲ ହିଁ ଅଛି। ଦେନ୍ ମମ୍ ଆଣ୍ଡ ଡ୍ୟାଡ୍ଟା ଖାଲି ଅଛି। ଯାଉ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଦେଇଛି, ଆଉ କିଛି ବି ନାହିଁ। ଆଉ କଂଗ୍ରାଟ୍ସ ଗୋଟେ ଦେଇଛି। ତ ଏଇଭଳିଆ କିଛି ଅଛି। ତ ଏଇଗୁଡ଼ାରେ ହିଁ କାଲି କାମ ଚଳେଇ ନେବା। ସୋ କାଲିକା ଭ୍ଲଗ୍ଟା ପାଇଁ ଅପେକ୍ଷା କରିକି ରହିଥାନ୍ତୁ। ଚାଲିଛି ଏବେ ଭାଉଜଙ୍କର ମେହେନ୍ଦି ଲଗା। ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଦେଖେଇବି କେମିତି କ'ଣ ଡିଜାଇନ୍ ହେଇଛି। ଏବେକା ପାଇଁ ବସ୍ ଏତିକି। ଫାଇନାଲି ଦେଖିପାରୁଥିବେ ମେହେନ୍ଦି କମ୍ପ୍ଲିଟ୍। ପ୍ରିନ୍ସେସ୍, ପ୍ରିନ୍ସ, ଆପଣମାନେ ଗେସ୍ କରନ୍ତୁ କୋଉଟା ଆସିବ ଆମ ଘରକୁ। ଦେଖାଅ ଥରେ, ଦେଖାଅ ପଛଟା। ତ ମେହେନ୍ଦି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଆଉ ପ୍ରିନ୍ସେସ୍ ଅର୍ ପ୍ରିନ୍ସ ଭୋଟ୍। ଫାଇନାଲି ଆମର ବହୁତ ପୁରୁଣା ବନ୍ଧୁ, ମୋ ବାପାଙ୍କ ଲୁଙ୍ଗି ଗୁଡ଼ା ଦେଖାଗଲା ସେଇଟା। ଫାଇନାଲି ଆମର ବହୁତ ପୁରୁଣା ବନ୍ଧୁ ଦେଖା ହେଲେ। ଭଲ, ଆଉ କିଏ ବର୍ଷ ଗୋଟେ ଦେଖା ହବା। ମୁଁ ଏଇନା ଟ୍ୟୁସନ ବେଳେ। ବାଇ ବାଇ।
ବାଇ।
ଆଉ ମୋ ଷ୍ଟୁଡେଣ୍ଟ, ମୋ ଫ୍ୟାନ୍କୁ ନେଇକି ଆସିବୁ। ସେ ମୋ ପ୍ରଥମ ଫ୍ୟାନ୍ ଥିଲା। ଫ୍ୟାନ୍, ପଙ୍ଖା, କୁଲର। ସୋ ଆଜି ଆମ ମୟୁରଭଞ୍ଜିଆମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଦିନ। କାହିଁକି? କାହିଁକିନା ଆଜି ମୟୁରଭଞ୍ଜ ଉତ୍ସବର ପ୍ରଥମ ଦିନ। ଚାଲନ୍ତୁ ଯାଇକି ଟିକେ ବୁଲି ଆସିବା, କେମିତି କ'ଣ ସବୁ ଆଜିକାର ମାହୋଲ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭ୍ଲଗ୍ଟାକୁ ପୁରା ଲାଷ୍ଟ ତକ ଦେଖନ୍ତୁ। ଆସିଥିଲି କେତେ ମନ କରିକି, ଆଜି ପ୍ରଥମ ଦିନ ଥିଲା ମୟୁରଭଞ୍ଜ ଉତ୍ସବର, କିନ୍ତୁ ଅବସ୍ଥା କିଛି ଆଜି ଏଇଭଳିଆ ଦେଖିପାରୁଥିବେ। ପ୍ଲାନ୍ଟା ପୁରା ଫ୍ଲପ୍ ହେଇଗଲା। କିନ୍ତୁ କାଲି ହେଉଛି ସେକେଣ୍ଡ ଦିନ, କାଲି ଜଣେ ଆସିବେ ବହୁତ ହି ବଢ଼ିଆ ମଜା ହେବ। ମୁଁ ଆସିବି ନିହାତି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଦେଖିପାରୁଥିବେ ଆଜିକା ମାହୋଲଟା କିଛି ଏଇଭଳିଆ। ଆଉ କାଲି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କାଲିକା ମାହୋଲଟା କେମିତି କ'ଣ। ଆଉ ଏଇଟା ତ ଏବେ ତ କମ୍ପ୍ଲିଟ୍ ବି ହେଇନି, କାଲି ତ ନିହାତି କମ୍ପ୍ଲିଟ୍ ହେଇଯାଇଥିବ ନା, କାଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଘରକୁ ଆସିକି ଅର୍ଡ଼ର କରିଥିଲି chicken biryani and chilli chicken, finally ଆସିଯାଇଛି। ୟମ୍! ଆଜି ହେଇଛି ଆମର ବିରିୟାନୀ, ଆଜି ହେଇଥିଲା ଅର୍ଡ଼ର। ଡିନର କିଛି ଆଜିକାର ଏଇଭଳିଆ। ଓକେ, ସୋ ଚାଲନ୍ତୁ, ଡିନର କମ୍ପ୍ଲିଟ୍ ହେଇଗଲା। ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବି ବହୁତ ସାରା ଭଲ ଭଲ ଭିଡ଼ିଓସ୍ ଆସିବ, ଆପଣମାନେ ଜାଣି ହେଇଛନ୍ତି। ଆଉ ଅଲରେଡ଼ି ଆମର ବେବି ସାୱାର ଫଙ୍କସନ୍ ସରିଯାଇଛି। ଯେହେତୁ ମୟୁରଭଞ୍ଜ ଉତ୍ସବର ଏଇଟା ଫାର୍ଷ୍ଟ ଡେ ଥିଲା ନା, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଆଗେ ହିଁ ମୁଁ ସେୟାର କରିଦେଲି ଏଇଟା, ମାନେ ମିକ୍ସ କରିଦେଲି ମୟୁରଭଞ୍ଜ ଉତ୍ସବଟାକୁ। ସୋ କାଲି ହେଉଛି ସେକେଣ୍ଡ ଡେ। କାଲି ଜଣେ ଫେମସ୍ ସିଙ୍ଗର ଆସିବାର ଅଛନ୍ତି, ଅସୀମା ପଣ୍ଡା, ଜାଣିଥିବେ ଆପଣମାନେ। ସୋ ମୁଁ ଭାବୁଛି କି ମାମା ବାପା ସାଙ୍ଗରେ ଯାଇକି ସେଇଟା ଟିକେ ଭ୍ଲଗ୍ ସୁଟ୍ କରିବି। ଦେଖାଯାଉ, ମେ ବି ୟା ପରେ ବେବି ସାୱାର ଫଙ୍କସନ୍ଟା ଆସିପାରେ, ନହେଲେ ମୟୁରଭଞ୍ଜ ଉତ୍ସବର ସେକେଣ୍ଡ ଡେଟା ଆସିପାରେ। ଯୋଉଟା ହଉ ଗୋଟେ ଆସିବ, ଆପଣମାନେ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଆଉ ବେବି ସାୱାର ଦିନ ଆମେ ଏତେ ଏନ୍ଜୟ କରିଛୁ, ଆପଣମାନଙ୍କୁ ଆଉ କ'ଣ ହିଁ କହିବି। ସବୁ ହିଁ ମୁଁ ଭ୍ଲଗ୍ରେ ସୁଟ୍ କରିଛି, ଆପଣମାନେ ନିହାତି ଦେଖିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ବହୁତ କଥା ହେଇଗଲେ, ଆଜିକା ଭିଡ଼ିଓଟା ବାସ୍ ଏତିକି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and bye.